ପାଣି ସମସ୍ୟା ନେଇ ଡଙ୍ଗରିଗୁଡ଼ା ପମ୍ପ ହାଉସ୍ରେ ତାଲା ପକାଇଲେ ଗ୍ରାମବାସୀ। ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡ଼ା ପଞ୍ଚାୟତରେ ପାଣି ସମସ୍ୟାକୁ ଆଧାର କରି ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡର ମହିଳାମାନେ ସୋମବାର ଡଙ୍ଗରିଗୁଡ଼ା ଗ୍ରାମରେ ଥିବା ପମ୍ପ ହାଉସ୍ରେ ତାଲା ପକାଇଥିଲେ। ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ଡାବୁଗାଁ ବିଡିଓ, ଡଙ୍ଗରିଗୁଡ଼ା ସରପଞ୍ଚ ଓ ଡାବୁଗାଁ ବିଧାୟକଙ୍କୁ ଏହି ବିଷୟରେ ଜଣାଇଥିଲେ ମଧ୍ୟ ଡଙ୍ଗରିଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ପାଣି ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ସୋମବାର ଏହି ସମସ୍ୟା ବିକ୍ଷୋଭ ଜଣାଇ ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ପାନୀୟ ଜଳର ଅଭାବ ଥିବା ଯୋଗୁଁ ଡଙ୍ଗରିଗୁଡ଼ା ଗ୍ରାମରେ ଥିବା ପମ୍ପ ହାଉସ୍ରେ ମହିଳାମାନେ ତାଲା ପକାଇଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ତାଲା ପକାଇବା ସମୟରେ ଡଙ୍ଗରିଗୁଡ଼ା ସରପଞ୍ଚ ଓ 50ରୁ ଉର୍ଦ୍ଧ୍ୱ ମହିଳା ସେଠାରେ ଉପସ୍ଥିତ ଥିଲେ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ।